ଅନେକ ଲୋକ ଅଛନ୍ତି ଯେଉଁମାନେ ଘରେ ଫୁଲ ଗଛ ଲଗାଇବାକୁ ଭଲ ପାଇଥାନ୍ତି ଏବଂ ଯେଉଁ ଫୁଲ ଗଛ ଲଗାଇବା ପାଇଁ କୁଣ୍ଡ ଗୁଡ଼ିକର ଆବଶ୍ୟକତା ପଡ଼ିଥାଏ ଏବଂ ସେ କୁଣ୍ଡ ଗୁଡ଼ିକ କେଉଁଥିରେ ତିଆରି ହୋଇଥାଏ? ସେ କୁଣ୍ଡ ଗୁଡ଼ିକ କେତେବେଳେ ମାଟିରେ ତିଆରି ହୋଇଥାଏ ତ ସିମେଣ୍ଟରେ ମଧ୍ୟ ତିଆରି ହୋଇଥାଏ। ତେବେ ଏକ ପ୍ରୋଜେକ୍ଟ ଆମେ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ, ଯେଉଁ ପ୍ରୋଜେକ୍ଟରେ ଫୁଲ ଗଛର କୁଣ୍ଡ ଗୁଡ଼ିକ ଅନେକ ଆବର୍ଜନାରୁ ତିଆରି ହୋଇଥାଏ। ସେ ଆବର୍ଜନା ଗୁଡ଼ିକ ହେଉଛି ଗୋବର ହେଉ କିମ୍ବା ବାଦାମ ଚୋପା ହେଉ କିମ୍ବା କୌଣସି କାଗଜପତ୍ରରୁ ହେଉ, ସେଗୁଡ଼ିକରୁ କିଭଳି ଭାବରେ ଏକ ଫୁଲ ଗଛର କୁଣ୍ଡକୁ ପ୍ରସ୍ତୁତ କରାଯାଇଛି। ଏକ ପୁଅ, ଛୋଟ ସ୍କୁଲ ପିଲା, ସେ ଆଣିକି ଆସିଛନ୍ତି ସେ ପ୍ରୋଜେକ୍ଟକୁ। ତେବେ ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା ଯେ କିଭଳି ଭାବରେ ଏ କୁଣ୍ଡ ଗୁଡ଼ିକୁ ପ୍ରସ୍ତୁତ କରାଯାଏ। ତ ପରିଚୟ ଦେବେ।
ମୋ ନାଁଟା ଅଭିଶେଖ୍ ପ୍ରଧାନ। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛେଁ ଆଉ ଆମର୍ ବ୍ଲକ୍ଟା ହେଲା ସୋହେଲା ବ୍ଲକ୍। ଦେଖନ୍ତୁ, ଏହି ଫୁଲ କୁଣ୍ଡ ଗୁଡ଼ିକ ଜୈବିକ କୃଷି ଆବର୍ଜନା ଯଥା କାଗଜ, ପରିବା ଚୋପା, ବାଦାମ ଚୋପା ଆଦିରୁ ପ୍ରସ୍ତୁତ କରାଯାଇଛି। ଏଥିରୁ ଗଛ ତାହାର ଆବଶ୍ୟକୀୟ ପୋଷକ ସଂଗ୍ରହ କରିପାରିବ, ଯଦ୍ୱାରା ଘରର କାନ୍ଥ ଗୁଡ଼ିକ ଗରମ ଲାଗିବ ନାହିଁ। ଏଇ ଦେଖନ୍ତୁ ଲୁହା ଚିମିନି। ଏହି ଲୁହା ଚିମିନିର ତଳ ମୁନକୁ ଏୟାର ପାଇପ୍ ଦ୍ୱାରା ସଂଯୋଗ କରାଯାଇଛି। ଏହି ଏୟାର ପାଇପ୍କୁ ଭୂତଳ କୁଣ୍ଡ ସହ ସଂଯୋଗ କରାଯାଇଛି। ବର୍ଷା ଜଳ ସଂରକ୍ଷଣ ମାଧ୍ୟମରେ ସଂଗୃହୀତ ଜଳ ଏହି କୁଣ୍ଡରେ ରହିବ। ଚିମିନି ଗରମ ହେଲେ ଚିମିନିର ଗରମ ବାୟୁ ଉପରକୁ ଚାଲିଯିବ। ଚିମିନି ମଧ୍ୟସ୍ଥ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଜଳକୁଣ୍ଡରୁ 1 ମିଟର ମାଟି ତଳୁ ଶୀତଳ ବାୟୁ ଘର ଭିତରକୁ ପ୍ରବେଶ କରିବ, ଯଦ୍ୱାରା ଘର ଥଣ୍ଡା ରହିବ। ଏହି ଦେଖନ୍ତୁ ସୋଲାର ଡିଟେକ୍ଟର। ଏହା ସୂର୍ଯ୍ୟ ଯେଉଁ ପଟକୁ ଯିବ, ସୋଲାର ପ୍ୟାନେଲ୍ ସେହି ପଟକୁ ସିଧା କରି ରହିବ। ତେଣୁ ଦିନବେଲା ପୂର୍ଣ୍ଣ ସୂର୍ଯ୍ୟ କିରଣ ସଂଗ୍ରହ କରିପାରିବ। ଏହା ସୂର୍ଯ୍ୟ ଯେଉଁ ପଟକୁ ଯିବ, ସେ ପଟକୁ ସୋଲାର ପ୍ୟାନେଲ୍ କରି ରହିବ। ଫୁଲ କୁଣ୍ଡି ଗୁଡ଼ିକ ଜୈବିକ କୃଷି ଆବର୍ଜନା ତଥା କାଗଜ, ପରିବା ଚୋପା, ବାଦାମ ଚୋପା ଆଦିରୁ ପ୍ରସ୍ତୁତ କରାଯାଇଛି, ଗୋବର ଖତ ଆଦିରୁ। ହଁ, ପାଣି ପଦ୍ଧତି ଦ୍ୱାରା ନଷ୍ଟ ହେବ ନାହିଁ।
ତେବେ ସିଧାସଳଖ ଆମେ ଦେଖୁଥିଲେ ଯେ ଘରକୁ କିଭଳି ଭାବରେ ଥଣ୍ଡା ରଖିବା ଏବଂ ଯେଉଁଭଳି ଭାବରେ ଦିନକୁ ଦିନ ତାପମାତ୍ରା ବଢ଼ି ଚାଲିଛି, ତା ଭିତରେ ଘରକୁ ମଧ୍ୟ ଥଣ୍ଡା ରଖିବାର ଆବଶ୍ୟକତା ରହିଛି ଏବଂ ଯେଉଁ ଫୁଲ କୁଣ୍ଡ ଗୁଡ଼ିକ ରହିଛି ତାକୁ କିଭଳି ଭାବରେ ଆବର୍ଜନାରେ ଆମେ ପ୍ରସ୍ତୁତ କରିବା। ଏକ ଛୋଟ ପୁଅ ଯିଏକି ଏ ପ୍ରୋଜେକ୍ଟଟିକୁ ନେଇ ଆସିଛନ୍ତି, ନିହାତି ଭାବରେ ଆଗାମୀ ଦିନରେ ଏହା କିଭଳି ଭାବରେ ସଫଳ ହେବ ତାକୁ ମଧ୍ୟ ସେ ଉପାଖ୍ୟାନ କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଭଗବାନ, ଚର୍ଚ୍ଚା ନ୍ୟୁଜ୍।